ନମସ୍କାର ସମସ୍ତଙ୍କୁ, ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PMC life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଆନିମାଲ୍ କ୍ଲୋନିଂ ବିଷୟରେ। ସାଧାରଣତଃ ଯଦି ବାୟୋଟେକ୍ନୋଲୋଜି ଫିଲ୍ଡରେ ଦେଖୁଛନ୍ତି, ଦେନ୍ ଆନିମାଲ୍ କ୍ଲୋନିଂର ବହୁତ ହି ବେଶୀ ଚାହିଦା ରହିଛି। ଅବଶ୍ୟ ଷ୍ଟାର୍ଟିଂ ଯେତେବେଳେ କରାଯାଇଥିଲା ଏଇ ଟେକ୍ନିକ୍ର, ତାର ପର୍ପଜ୍ କିଛି ଡିଫରେଣ୍ଟ ଥିଲା। ବର୍ତ୍ତମାନ ତାକୁ ଅଲଗା ଫିଲ୍ଡରେ ବହୁତ ବେଶୀ ୟୁଜ୍ କରାଯାଉଛି। ଆମେ ଡିସ୍କସନ୍ କରିବା ସବୁ ଜିନିଷ କି ଷ୍ଟାର୍ଟିଂ କେମିତି ହେଇଥିଲା ଏବଂ ପରେ ବର୍ତ୍ତମାନ ଟାଇମ୍ରେ କ୍ଲୋନିଂ ପ୍ରୋସେସ୍କୁ କେଉଁ ଜାଗାରେ ବେଶୀ ୟୁଟିଲାଇଜ୍ କରାଯାଉଛି। ଯାହା ବି ଷ୍ଟେପ୍ସ ରହିଛି, ଯାହା ବି ୟାର ଟେକ୍ନିକ୍ସ ରହିଛି, ମୁଁ ଚେଷ୍ଟା କରିବି ତାକୁ ସିମ୍ପ୍ଲିଫାଏଡ୍ ୱେରେ ପୁଟଅପ୍ କରିବା ପାଇଁ, ସୋ that କି ଯଦି ଆପଣଙ୍କର ପ୍ରିଭିୟସଲି କିଛି ଡାଉଟ୍ସ ଅଛି, ଦେନ୍ ଆପଣ ତାକୁ କ୍ଲିୟର ଆଉଟ୍ କରିଦେଇପାରିବେ। ତ ଯେମିତି ସବୁ ଟେକ୍ନିକ୍ସକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆମର କିଛିଟା ବେସିକ୍ ଆଇଡ଼ିଆ, ବେସିକ୍ ନଲେଜ୍ ରହିବା ନିହାତି ଭାବରେ ଜରୁରୀ। ଯେମିତିକି କ'ଣ ତାର ରିଜନ୍ ଥିଲା, କାହିଁକି ଷ୍ଟାର୍ଟ କରାଗଲା, କେଉଁ କନସେପ୍ଟ ସହିତ ଏଇଟାକୁ ଷ୍ଟାର୍ଟ କରାଯାଇଥିଲା, ସେ ସବୁ ଜିନିଷ ପ୍ରଥମେ ଆମେ ଡିସ୍କସନ୍ କରିବା। ୱାନ୍ସ ସେଇଟା କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଟେକ୍ନିକ୍ସ ଆଡ଼କୁ ଯିବା ଏବଂ ଟେକ୍ନିକ୍ସରେ ଯାହା ବି ଷ୍ଟେପ୍ସ ରହିଛି, ବହୁତ ହି ସିମ୍ପ୍ଲିଫାଏଡ୍ ୱେରେ ମୁଁ ଚେଷ୍ଟା କରିବି ତାକୁ ଏକ୍ସପ୍ଲେନ୍ କରିବା ପାଇଁ। ତ ସାଧାରଣତଃ ଯଦି କ୍ଲୋନ୍ କହୁଛନ୍ତି ଆପଣ, କ୍ଲୋନ୍ କହିଲେ ଆମେ ଜେନେଟିକାଲି ଆଇଡେଣ୍ଟିକାଲ୍ ଅର୍ଗାନିଜମ୍ସ ମାନଙ୍କୁ ବୁଝେଇଥାଉ। କ୍ଲୋନିଂର ଗୋଟେ ସିମ୍ପଲ୍ ମେକାନିଜମ୍ ଏଇଟା ଅଛି, ଯଦି ଆପଣଙ୍କ ପାଖରେ କିଛିଟା ମାନେ ପ୍ୟାରେଣ୍ଟ ପାଖରେ ଯାହା ବି କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଯେମିତିକି ସପୋଜ ଧରିଦିଅନ୍ତୁ ଯାହା ବି ଆପଣଙ୍କର କ୍ରୋମୋଜୋମାଲ୍ କଣ୍ଟେଣ୍ଟ ରହିଛି, ଯାହା ବି ଆପଣଙ୍କର କ୍ରୋମୋଜୋମାଲ୍ ଟ୍ରେଟ୍ସ ରହିଛି, ସେଇ ସେମ୍ ଟ୍ରେଟ୍ ଯଦି ଅଫସ୍ପ୍ରିଙ୍ଗସ୍ ମାନଙ୍କ କେସ୍ରେ ବି ଦେଖାଗଲା, that means ଏଇଠି ପ୍ୟାରେଣ୍ଟ ଆଉ ଅଫସ୍ପ୍ରିଙ୍ଗ ଏମାନେ ଦୁଇ ଜଣଙ୍କ ଭିତରେ କିଛି ଡିଫରେନ୍ସ ରହିଲା ନାହିଁ, ତ କମ୍ପ୍ଲିଟଲି କାର୍ବନ କପି ବୋଲି ଆପଣ କହିଦେଇପାରିବେ। ତ ଯେତେବେଳେ ଏଇ ଟାଇପ୍ର କଣ୍ଡିସନ୍ କିଛି ଆରାଇଜ୍ ହୁଏ, ଆମେ ସେମାନଙ୍କୁ କ୍ଲୋନ୍ ବୋଲି କହିଥାଉ ଏବଂ ଯେଉଁ ମେଥଡ଼ ୟୁଜ୍ କରିକି ଆପଣ ଏଇ ପ୍ରୋସେସ୍କୁ କଣ୍ଡକ୍ଟ କରନ୍ତି, ତାକୁ ଆପଣ କ୍ଲୋନିଂ ବୋଲି କହିଦେଇପାରିବେ। ଟିକେ ୟାକୁ ବୁଝିବା ପାଇଁ ଆମକୁ ରିପ୍ରଡକ୍ସନ୍ ପ୍ରୋସେସ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣ ରିପ୍ରଡକ୍ସନ୍ ପ୍ରୋସେସ୍ ଦେଖୁଛନ୍ତି, ଯେଉଁଟାକି ନ୍ୟାଚୁରାଲି କଣ୍ଡକ୍ଟ କରାଯାଏ, ଯେତେବେଳେ ରିପ୍ରଡକ୍ସନ୍ ପ୍ରୋସେସ୍ ଆପଣ ଦେଖିବେ, ତ ରିପ୍ରଡକ୍ସନ୍ର ଦୁଇଟା ମେଥଡୋଲୋଜି ହେଇପାରିବ, ଆଇଦର ସେକ୍ସୁଆଲ୍ ହେଇପାରିବ କିମ୍ବା ଆସେକ୍ସୁଆଲ୍ ହେଇପାରିବ। ଆସେକ୍ସୁଆଲ୍ର ମେଥଡ଼ ଏବଂ କ୍ଲୋନିଂର ମେଥଡ଼ରେ ବହୁତ ସିମିଲାରିଟି ମିଳିଯିବ ଆପଣଙ୍କୁ। ତା ରିଜନ୍ ହେଲା କ'ଣ? ଯଦି ଆପଣ ଲୋୟର ଅର୍ଗାନିଜମ୍ସ ମାନଙ୍କ କେସ୍ରେ ଦେଖୁଛନ୍ତି, ଫର୍ ଏକ୍ଜାମ୍ପଲ୍ ହାଇଡ୍ରା ନେଇଯାଆନ୍ତୁ କିମ୍ବା ଆପଣ ବ୍ୟାକ୍ଟେରିଆର ଏକ୍ଜାମ୍ପଲ୍ ମଧ୍ୟ ନେଇଯାଇପାରିବେ, ଯେତେବେଳେ ବଡ଼ିଂ ପ୍ରୋସେସ୍ କଣ୍ଡକ୍ଟ ହୁଏ କିମ୍ବା ବାଇନାରୀ ଫିସନ୍ କଣ୍ଡକ୍ଟ ହୁଏ, ଏଇ ଜାଗାରେ ଆପଣଙ୍କୁ ଡିଫରେଣ୍ଟ ଟ୍ରେଟ୍ସ ମିଳିବ ନାହିଁ। That means ପ୍ୟାରେଣ୍ଟମାନଙ୍କ ପାଖରେ ଯାହା କ୍ୟାରେକ୍ଟରିଷ୍ଟିକ୍ସ ଆଭେଲେବଲ୍ ଥିବ, ସେଇ ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କୁ ଅଫସ୍ପ୍ରିଙ୍ଗସ୍ ମାନଙ୍କ କେସ୍ରେ ମଧ୍ୟ ଦେଖିବାକୁ ମିଳିବ। ସେକ୍ସୁଆଲ୍ ରିପ୍ରଡକ୍ସନରେ ଏଇ ଜିନିଷଟା ହୁଏ ନାହିଁ, because sexual ରିପ୍ରଡକ୍ସନରେ ଆପଣ ହାପ୍ଲଏଡ୍ ସେଲ୍ସ ମାନଙ୍କ ସହିତ ପ୍ରୋସିଡ୍ କରନ୍ତି, ଯେଉଁଠିକି ଆସେକ୍ସୁଆଲ୍ ରିପ୍ରଡକ୍ସନରେ ଆପଣ ଡିପ୍ଲଏଡ୍ ସେଲ୍ସ ମାନଙ୍କ ସହିତ ପ୍ରୋସିଡ୍ କରନ୍ତି। That means 2n condition 2nକୁ ହିଁ ଫର୍ମେସନ୍ କରିବ। ବଟ୍ ଯଦି ସେକ୍ସୁଆଲ୍ ରିପ୍ରଡକ୍ସନ୍ ଆପଣ ଦେଖିବେ, ଦେନ୍ ଏଇ ଜାଗାରେ ଆପଣଙ୍କୁ ଦୁଇଟା ଡିଫରେଣ୍ଟ ଟାଇପ୍ର କ୍ରୋମୋଜୋମ୍ସ ମାନଙ୍କୁ ଏଇଠି ଇଣ୍ଟରମିକ୍ସ କରିବାର ଅଛି, ଦୁଇଟା ଡିଫରେଣ୍ଟ ପ୍ୟାରେଣ୍ଟସ୍ ମାନଙ୍କୁ ଏଇ ଜାଗାରେ ଇନଭଲ୍ଭ କରିବାକୁ ପଡ଼ିବ, ଯାହାଦ୍ୱାରା କ୍ରସିଂ ଓଭର ହେବ କିମ୍ବା ରିକମ୍ବିନେସନ୍ ହେବ ଏବଂ ତା ସହିତ କିଛିଟା ନୂଆ କ୍ୟାରେକ୍ଟରିଷ୍ଟିକ୍ସ ଡେଭଲପ୍ ହେବ ଏବଂ ସେଇ କ୍ୟାରେକ୍ଟରିଷ୍ଟିକ୍ସ ବାଲା ଅର୍ଗାନିଜମକୁ ଆମେ ମଡିଫାଏଡ୍ ଅର୍ଗାନିଜମ ବୋଲି କହିଦେଇପାରିବା, ଯେଉଁଟାକି ନ୍ୟାଚୁରାଲି ଆଭେଲେବୁଲ୍ ହୁଏ। Because ଯେତେ ସବୁ ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜମ୍ସ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ତାଙ୍କର କିଛିଟା ସିମିଲାରିଟି ଥାଏ, ପ୍ୟାରେଣ୍ଟସ୍ ମାନଙ୍କ ସହିତ କିଛିଟା ଡିସିମିଲାରିଟି ମଧ୍ୟ ଥାଏ। ଯେତେବେଳେ ଆପଣ କ୍ଲୋନିଂ ପ୍ରୋସେସ୍ କହୁଛନ୍ତି, ଆମେ କମ୍ପ୍ଲିଟଲି ଏଠି ସେକ୍ସୁଆଲ୍ ପ୍ରୋସେସ୍କୁ ଏଠି ଆଭଏଡ଼ କରିବାକୁ ପଡ଼ିବ, because ଆମକୁ ନୂଆ କ୍ୟାରେକ୍ଟରିଷ୍ଟିକ୍ସ ଏଠି ଡେଭଲପ୍ କରିବାର ନାହିଁ। ତ ଆସେକ୍ସୁଆଲ୍ ପ୍ରୋସେସ୍ର ଯାହା ବି କନସେପ୍ଟ ରହିଛି, ସରି, ଆସେକ୍ସୁଆଲ୍ ପ୍ରୋସେସ୍ର ଯାହା ବି କନସେପ୍ଟ ରହିଛି, ଆମେ ଏଇ କନସେପ୍ଟ ସହିତ ଯିବା। That means ଆମକୁ ସିମିଲାର ଟ୍ରେଟ୍ ମେଣ୍ଟେନ୍ କରିବାର ଅଛି, ବଟ୍ ଆମକୁ କିଛିଟା ଟେକ୍ନିକ୍ସ ଏମିତି ଫଲୋ କରିବାକୁ ପଡ଼ିବ ଯାହାଦ୍ୱାରା ଡିଫରେନ୍ସେସ୍ ଆସିବ ନାହିଁ, କମ୍ପ୍ଲିଟଲି ସିମିଲାର କ୍ୟାରେକ୍ଟରିଷ୍ଟିକ୍ସ ଯେମିତି ଆମକୁ ଆଟ୍ the end like ମିଳିବ ପୁରା ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିସାରିଲା ପରେ। ଏଇ ସେମ୍ କନସେପ୍ଟ ସହିତ ଯଦି ଆପଣ ପୁଣି ଥରେ ଆମେ ପ୍ରିଭିୟସ୍ ସ୍ଲାଇଡ୍ ସହିତ ଯଦି ଆମେ ଷ୍ଟାର୍ଟ କରିବା, ତ ଆମକୁ ନେବାର ଅଛି ଏଠି ସୋମାଟିକ୍ ସେଲ୍, because ଯଦି ଆପଣ ହାପ୍ଲଏଡ୍ ସେଲ୍ସକୁ ନେଉଛନ୍ତି, that means reproductive ସେଲ୍ସକୁ ନେବେ, ଦେନ୍ ଆପଣଙ୍କୁ ଏନ୍ ନମ୍ବର ଅଫ୍ କ୍ରୋମୋସୋମ୍ ସହିତ ଡିଲ୍ କରିବାକୁ ପଡ଼ିବ। ବଟ୍ ଆମକୁ ଏନ୍ ନମ୍ବର ନୁହଁ, ଆମକୁ 2n number chromosome ଦରକାର ଏଇ ଜାଗାରେ। ସୋ ସୋମାଟିକ୍ ସେଲ୍ସ ଆପଣଙ୍କ ପାଖରେ ରହିଲା। ସୋମାଟିକ୍ ସେଲ୍ସକୁ କଲେକ୍ଟ କରିସାରିଲା ପରେ, that means ଯେଉଁ ଅର୍ଗାନିଜମର କ୍ଲୋନ୍ ଆପଣ ବନେଇବାକୁ ଚାହୁଁଛନ୍ତି, ତା ପାଖରୁ ସୋମାଟିକ୍ ସେଲ୍ସକୁ କଲେକ୍ଟ କରିବେ ଏବଂ ଦେନ୍ ବହୁତ ଗୁଡ଼ିଏ ପ୍ରୋସେସେସ୍ ଅଛି, ଯେଉଁଟାକି ଆମେ ଆଗକୁ ଡିସ୍କସନ୍ କରିବା। ସେ ପ୍ରୋସେସ୍କୁ ଫଲୋ କରିସାରିଲା ପରେ ଆପଣଙ୍କୁ ମିଳିଯିବ ଅଫସ୍ପ୍ରିଙ୍ଗ ଏବଂ ଅଫସ୍ପ୍ରିଙ୍ଗ ଏବଂ ଆପଣଙ୍କର ପ୍ୟାରେଣ୍ଟ ଅର୍ଗାନିଜମର ଯାହା ବି କଣ୍ଟେଣ୍ଟ ଅଛି, ଏକ୍ଜାକ୍ଟଲି ସିମିଲାରିଟି ଆପଣଙ୍କୁ ମିଳିଯିବ ସେ ଜାଗାରେ। ତ ବହୁତ ହି ସିମ୍ପ୍ଲିଫାଏଡ୍ ୱେରେ ଆମେ ଆଗକୁ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ଜିନିଷ ରହିଯାଇଛି, ଯେଉଁଟାକି ଏଇଠି ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେବାକୁ ଚାହିଁବି। ଯେତେବେଳେ ଆନିମାଲ କ୍ଲୋନିଂ ପ୍ରୋସେସ୍କୁ ଷ୍ଟାର୍ଟ କରାଯାଇଥିଲା, ଏହାର ପର୍ପୋଜ୍ କିଛି ଡିଫରେଣ୍ଟ ଥିଲା। ପର୍ପୋଜ୍ ଏଇଆ ଥିଲା କି ଯେତେବେଳେ ହ୍ୟୁମାନ୍ ମାନଙ୍କ ପାଇଁ ଆପଣ କିଛି ମେଡ଼ିସିନ ବନାଉଛନ୍ତି କିମ୍ବା ଆପଣ ଧରିଦିଅନ୍ତୁ କିଛିଟା ପ୍ରୋଟିନ୍ସ ବନାଉଛନ୍ତି, କିମ୍ବା ସପୋଜ ଯେମିତିକି ବର୍ତ୍ତମାନ ଟାଇମ୍ରେ ଯେମିତି ଭ୍ୟାକ୍ସିନ୍ର ବହୁତ ବେଶୀ ଚାଲିଛି ଡିସ୍କସନ୍, ତ ଫର୍ ଏକ୍ଜାମ୍ପଲ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଯେତେବେଳେ କୌଣସି ପ୍ରକାରର ପ୍ରୋଟିନ୍ ଆପଣ ବନାଉଛନ୍ତି କିମ୍ବା ଭ୍ୟାକ୍ସିନ୍ ଆପଣ ବନେଇଲେ, ଡିରେକ୍ଟଲି ହ୍ୟୁମାନ୍ ମାନଙ୍କୁ ଦେବା ପୂର୍ବରୁ ଆମକୁ କିଛିଟା ଟେଷ୍ଟିଂ କରିବାକୁ ପଡ଼େ। ତ ଯେଉଁ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ସେଇ ସେମ୍ ପ୍ରୋସେସ୍ ବହୁତ ଆଗରୁ ହିଁ ଷ୍ଟାର୍ଟ ହେଇସାରିଛି। ଲ୍ୟାବ୍ ଟେଷ୍ଟିଂ ପାଇଁ ଆପଣଙ୍କୁ ଏମିତି କିଛି ଅର୍ଗାନିଜମ୍ ଦରକାର ଯାହାର ମୋଡ୍ ଅଫ୍ ଆକ୍ଟିଭିଟି ହ୍ୟୁମାନ୍ ସାଙ୍ଗରେ ସିମିଲାର ଥିବ। ତା କହିବା ଅର୍ଥ ଏହା ହେଲା କି ଯଦି ଗୋଟେ ଭ୍ୟାକ୍ସିନ୍ ଆପଣ ହ୍ୟୁମାନ୍ ବଡି ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସିଏ ଯେଉଁ ପ୍ରକାରର ବିହେଭିୟର ଶୋ କରିବ, ମାନେ ହ୍ୟୁମାନ୍ର ଇମ୍ୟୁନ୍ ସିଷ୍ଟମ୍ ଯେଉଁ ପ୍ରକାରର ବିହେଭିୟର ଶୋ କରିବ, ଆମକୁ ଟେଷ୍ଟିଂ ବି ସେଇ ଗୋଟେ ଅର୍ଗାନିଜିମ୍ ଉପରେ କରିବାର ଅଛି ଯାହାର ଇମ୍ୟୁନ୍ ବିହେଭିୟର ସିମିଲାରିଟି ରହିବ। ଏବଂ ୟା କେସ୍ରେ କରାଯାଏ କ'ଣ, ଖାସ କରିକି ମାଉସ୍ ମାନଙ୍କୁ ନିଆଯାଏ ଲ୍ୟାବ୍ ଟେଷ୍ଟିଂ ପାଇଁ, because mouse ମାନଙ୍କର ବଡି ଫିଜିଓଲୋଜି ଏବଂ ସେମାନଙ୍କର ସିଷ୍ଟମ୍ ଏବଂ ହ୍ୟୁମାନ୍ ମାନଙ୍କର ସିଷ୍ଟମ୍ ଭିତରେ ବହୁତ ସିମିଲାରିଟି ଥାଏ। ତ ଯଦି ଆପଣ ମାଉସ୍ ଫିଜିଓଲୋଜି ମାଉସ୍କୁ ନେଉଛ, ଯଦି ମନେକର ନେଉଛନ୍ତି, ଦେନ୍ ସେ ଜାଗାରେ ହୁଏ କ'ଣ, ଆମେ ଏକ ତ ମାଉସ୍ ଉପରେ ନିଜର ଟେଷ୍ଟିଂ କରିଦେଇପାରିବା ଏବଂ ଟେଷ୍ଟିଂ ଦ୍ୱାରା ଆମେ ଏଇଟା ଜାଣିପାରିବା କି କେତେ ଦୂର ସେଟା ହ୍ୟୁମାନ୍ ଉପରେ ସକ୍ସେସଫୁଲ୍ ହେବ ନା ସକ୍ସେସଫୁଲ୍ ହେବ ନାହିଁ। ତ ସେଇଥିପାଇଁ ଆମକୁ କିଛିଟା ଲ୍ୟାବ୍ ଆନିମଲ୍ସ ମାନଙ୍କର ଆବଶ୍ୟକତା ଥାଏ। ବର୍ତ୍ତମାନ କଣ୍ଡିସନ୍ ଏଇଟା ଆସିଯାଉଛି, ଯେହେତୁ ଆମ ପାଖରେ limited number of lab organisms ଅଛନ୍ତି ଏବଂ ଲିମିଟେଡ୍ ଅର୍ଗାନିଜମ୍ ସହିତ ଏକ୍ସପେରିମେଣ୍ଟସକୁ କଣ୍ଡକ୍ଟ କରିବାଟା ଆକ୍ଚୁଆଲି ଡିଫିକଲ୍ଟ ହେଇଯାଏ, ତ କାହିଁକି ଯଦି ଆମେ ଏମିତି ଗୋଟେ ପ୍ରୋସେସକୁ ଫଲୋ କରିବା ଯେଉଁଥିରେ କି ଲ୍ୟାବ୍ ଅର୍ଗାନିଜମ୍ସ ମାନଙ୍କର ନମ୍ବର ଇନକ୍ରିଜ୍ ହେଇଯିବ, ଦେନ୍ ଅବଭିୟସଲି ଆମକୁ ମ୍ୟାକ୍ସିମମ୍ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିବା ପାଇଁ ଗୋଟେ ଭଲ ସ୍ପେସ୍ ମିଳିଯିବ। ତ ଯେତେବେଳେ ଆନିମଲ୍ କ୍ଲୋନିଂର ଆଇଡ଼ିଆ ଷ୍ଟାର୍ଟ ହେଇଥିଲା, ତାର ରିଜନ୍ କିଛି ଏଟା ଥିଲା ସୋ that କି ଆମେ ଲ୍ୟାବ୍ ଆନିମଲ୍ସ ମାନଙ୍କର ନମ୍ବରକୁ ଇନକ୍ରିଜ୍ କରିବା। ବଟ୍ ଧୀରେ ଧୀରେ କରିକି ଏଇ ସେମ୍ ଟେକ୍ନିକ୍ସକୁ ଫାର୍ମିଂରେ ଆପ୍ଲାଏ କରିବାକୁ ଷ୍ଟାର୍ଟ କରାଗଲା। That means farming ମାନେ ଆନିମଲ୍ ବ୍ରିଡ଼ିଂ କଥା ଏଇଠି ମୁଁ କହୁଛି। ଆନିମଲ୍ ବ୍ରିଡ଼ିଂରେ ଯଦି ଆପଣ ପଚାରିବେ କି ୟାର ମେନ୍ ପର୍ପୋଜ୍ କ'ଣ, ମାନେ ୟାର ବେନିଫିଟ୍ କ'ଣ ଯଦି ଆମେ କ୍ଲୋନିଂ ପ୍ରୋସେସକୁ ଆନିମଲ୍ ବ୍ରିଡ଼ିଂରେ ୟୁଟିଲାଇଜ୍ କରୁଛେ, ତ ସେଥିପାଇଁ ଆପଣଙ୍କୁ ଟିକିଏ ଫାର୍ମିଂ ଆଡ଼କୁ ଟିକେ ଯିବାକୁ ପଡ଼ିବ। ଫାର୍ମିଂ କରିକି ସାଧାରଣତଃ ଯଦି ଆପଣ ଦେଖୁଛନ୍ତି, ଏଇଟା ହ୍ୟୁମାନ୍ ସିଭିଲାଇଜେସନର ମାନେ ପୁରା ଆନ୍ସିଏଣ୍ଟ ଏରିଆରୁ ଟାଇମ୍ରୁ ହିଁ ଡୋମେଷ୍ଟିକ୍ ଅର୍ଗାନିଜମ୍ସ ମାନଙ୍କର ଯେଉଁ ଯାହା ବି କେୟାରିଂ ଥାଏ, କିମ୍ବା ଆପଣ ଯଦି କହିଦେଇପାରିବେ ଗୃହପାଳିତ ପଶୁମାନେ ଯେଉଁମାନେ ଅଛନ୍ତି, ସେଇଟା ହ୍ୟୁମାନ୍ ସିଭିଲାଇଜେସନ୍ ସହିତ ହିଁ ଜଡ଼ିତ ହେଇକି ରହିଛନ୍ତି ବହୁତ ହି ଷ୍ଟ୍ରଙ୍ଗଲି। ଏବଂ ଯାହା ସବୁ ଆମର ଡେଲି ରିକ୍ୱାରମେଣ୍ଟସ୍ ରହିଛି, ଯେମିତିକି ମିଲ୍କ ହେଇଗଲା କିମ୍ବା ଏଗ୍ ହେଇଗଲା କିମ୍ବା ମିଟ୍ ହେଇଗଲା, ଏସବୁ ଜିନିଷ କେଉଁଠି ନା କେଉଁଠି ଆମକୁ ସେମାନଙ୍କ ପାଖରୁ ହିଁ ମିଳୁଛି। ତ ଗୋଟେ କଣ୍ଡିସନ୍ ହେଲା, ଯଦି ଆପଣଙ୍କ ପାଖରେ ଗୋଟେ ଭଲ ବ୍ରିଡ୍ର ଅର୍ଗାନିଜମ୍ ଅଛି, that means ଗୋଟେ ଫାର୍ମର ଅଛି ଯାହା ପାଖରେ ଗୋଟେ ଭଲ ବ୍ରିଡ୍ର ଗୋଟେ କାଉ ନେଇଯାଆନ୍ତୁ କିମ୍ବା ବଫାଲୋ ନେଇଯାଆନ୍ତୁ କିମ୍ବା ଆପଣ ଗୋଟେ ଚିକେନ୍ ନେଇଯାଆନ୍ତୁ, ଯାହା ବି ସେ ବ୍ରିଡ୍ଟା କେତେ ଟାଇମ୍ ବଞ୍ଚିବ, ତାର ଗୋଟେ ପର୍ଟିକୁଲାର ଲାଇଫ୍ ସ୍ପାନ୍ ଥିବ ନା। ତ ୱାନ୍ସ ଲାଇଫ୍ ସ୍ପାନ୍ ସରିଲା ତ ତାର ଡେଥ୍ ହେଇଯିବ। ତ ଅଲ୍ଟିମେଟଲି ଏଇଠି ଆପଣ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସକୁ କମ୍ପ୍ଲିଟଲି ଲୁଜ୍ କରିଦେଉଛନ୍ତି। ତ ଯଦି ଆମେ କ୍ଲୋନିଂ ପ୍ରୋସେସକୁ ଫଲୋ କରିକି ସେଇ ସେମ୍ ଅର୍ଗାନିଜମର କ୍ଲୋନ୍ସ ବନେଇଦେବା, that means ସେଇ ସେମ୍ ଅର୍ଗାନିଜମର ଯଦି ନମ୍ବରକୁ ଆମେ ବଢ଼େଇଦେବା, ତ ଏକ ତ ଫାର୍ମର୍ସ ମାନଙ୍କର ବେନିଫିଟ୍ ହେବ, ରେଭେନ୍ୟୁ ଜେନେରେସନ୍ ମଧ୍ୟ ହେଇଯିବ, ହ୍ୟୁମାନ୍ ମାନଙ୍କର ଯାହା ଡେଲି ରିକ୍ୱାରମେଣ୍ଟ ଅଛି ତାକୁ ମଧ୍ୟ ଆମେ ଫୁଲଫିଲ୍ କରିଦେଇପାରିବା। ତ ଯେତେବେଳେ କ୍ଲୋନିଂ ପ୍ରୋସେସକୁ ଷ୍ଟାର୍ଟ କରାଯାଇଥିଲା, ତାର ପର୍ପଜ୍ କିଛି ଡିଫରେଣ୍ଟ ଥିଲା, ବଟ୍ ଧୀରେ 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 ସେଟା ଆଉ ଗୋଟେ ଫିଲ୍ଡ ଉପରେ ଆପ୍ଲିକେସନ୍ ତାର ଚାହିଦା ତାର ବେଶୀ ବଢ଼ିବାକୁ ଲାଗିଲା, ଯେଉଁଟାକି ଆପଣଙ୍କର ଆନିମଲ୍ ବ୍ରିଡ଼ିଂ ଆସିଯାଉଛି କିମ୍ବା ଆପଣ ତାକୁ ଆନିମଲ୍ ଫାର୍ମିଂ ମଧ୍ୟ କହିଦେଇପାରିବେ। ତ ସିମ୍ପଲ୍ ମେଥୋଡୋଲୋଜି ଏହା ହିଁ ଥିଲା କି ଆମେ ଫାର୍ମର୍ସ ମାନଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ ଟିକେ ଇରାଡିକେଟ୍ କରିବା, ଟିକେ ସିମ୍ପ୍ଲିଫାଏ କରିଦେବା, ସେମାନଙ୍କର ଯାହା ବି ଯେଉଁ କମ୍ୟୁନିଟି ଅଛି, ତାଙ୍କର ଯେଉଁ ଆନିମଲ୍ କମ୍ୟୁନିଟି ଅଛି, ସେ ଆନିମଲ୍ କମ୍ୟୁନିଟିର ସ୍ପେସିଫିକ୍ ବ୍ରିଡ୍ସ ମାନଙ୍କୁ ଆମେ କଲେକ୍ଟ କରିବା ଏବଂ ସେମାନଙ୍କର କ୍ଲୋନ୍ସ ବନେଇବା, ସୋ that କି ତାଙ୍କର ଏନହାନ୍ସମେଣ୍ଟ ହେବ, ଏକ ତ କମ୍ୟୁନିଟିର ଏନହାନ୍ସମେଣ୍ଟ ହେବ, ଦେନ୍ ଓଭିୟସଲି ଫାର୍ମର୍ସ ମାନଙ୍କର ବି ଫାଇଦା ହେବ। ତ ଏଇ ପର୍ପୋଜ ସହିତ ଆଗକୁ ଜିନିଷ ବି ଯାହା ବି ଅଛି ସେଇଟାକୁ ପ୍ରୋସିଡ୍ କରାଯାଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ଆନିମଲ୍ କ୍ଲୋନିଂର ଆମ ରିକ୍ୱାରମେଣ୍ଟସ୍ କ'ଣ କ'ଣ ରହିଛି। ସୋ ରିକ୍ୱାରମେଣ୍ଟସ୍ ଯଦି ଆପଣ ଦେଖୁଛନ୍ତି, ଦେନ୍ ଏକ ତ ଆମକୁ ଗୋଟେ ଡୋନରକୁ କଲେକ୍ଟ କରିବାର ଅଛି, ଡୋନରର ସୋମାଟିକ୍ ସେଲ୍ସକୁ ନେବାର ଅଛି ଯାହାର ଏକ୍ଜାକ୍ଟଲି ଆପଣ କ୍ଲୋନ୍ ବନେଇବାକୁ ଚାହୁଁଛନ୍ତି। ସେକେଣ୍ଡ, ଆଉ ଗୋଟେ ବି ଡୋନର ଆମକୁ ନେବାର ଅଛି ଯାହା ପାଖରୁ ଆମକୁ ଏଗ୍ କଲେକ୍ଟ କରିବାର ଅଛି, that means unfertilized egg collect କରିବାର ଅଛି। ଏଠି ଆପଣ କ୍ୱେଶ୍ଚିନ୍ ପଚାରି ଦେଇପାରିବେ କି ଅନଫର୍ଟିଲାଇଜଡ୍ ଏଗ୍ର ଆବଶ୍ୟକତା ଏଠି କ'ଣ? ଯେଉଁ ସୋମାଟିକ୍ ସେଲ୍ ଆମେ ଏଠି କଲେକ୍ଟ କରୁଛେ ନା, ଆମେ ୟାର ନ୍ୟୁକ୍ଲିୟସକୁ ନେବା, ନା କି ପୁରା ଏଣ୍ଟାୟାର ସେଲ୍। ତ ନ୍ୟୁକ୍ଲିୟସକୁ ନେଇକି ଆମକୁ ଏଗ୍ ସେଲ୍ ସହିତ, ଅନଫର୍ଟିଲାଇଜଡ୍ ଏଗ୍ ସେଲ୍ ସହିତ କାମ କରିବାର ଅଛି, because ultimately ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସର ଇନିସିଆଲ ପାର୍ଟ ଯଦି ଆପଣ ଦେଖିବେ, କ୍ଲିଭେଜ୍ ପ୍ରୋସେସ୍ ଯଦି ଆପଣ ଦେଖୁଛନ୍ତି, ମୋରୁଲା, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା ଯାହା ବି ଆକ୍ଟିଭିଟିଜ୍ ଥାଏ, ସେଇଟା ରିପ୍ରଡକ୍ଟିଭ୍ ସେଲ୍ ହିଁ କଣ୍ଡକ୍ଟ କରିବ। ଗୋଟେ ସୋମାଟିକ୍ ସେଲ୍ କେବେ ବି କ୍ଲିଭେଜ୍ ପ୍ରୋସେସ୍ ଶୋ କରିପାରିବ ନାହିଁ। ତ ଆମେ ନ୍ୟୁକ୍ଲିୟସକୁ କଲେକ୍ଟ କରିବା ସୋମାଟିକ୍ ସେଲ୍ସ ମାନଙ୍କ ପାଖରୁ, ଯାହା ପାଖରେ କିଛିଟା କ୍ରୋମୋଜୋମ୍ କଣ୍ଟେଣ୍ଟ ଥିବ, ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆପଣ ଚାହୁଁଛନ୍ତି, ଏକ୍ସପେକ୍ଟ କରୁଛନ୍ତି ଅଫସ୍ପ୍ରିଙ୍ଗସ୍ ମାନଙ୍କ କେସ୍ରେ, ଏବଂ ଆପଣ ଗୋଟେ ଅନଫର୍ଟିଲାଇଜଡ୍ ଏଗ୍ ନେବେ ଯିଏକି ଏକ୍ଜାକ୍ଟଲି ଗୋଟେ ଏମ୍ବ୍ରିଓର ପ୍ରପର ବିହେଭିୟର ଶୋ କରିବା ପାଇଁ ଆମକୁ ହେଲ୍ପ କରିବ। ଆମେ ଦେଖିବା ଆଗକୁ ପ୍ରପର ଡାଇଗ୍ରାମ ସହିତ, ଯଦି ଆପଣ ଦେଖିବେ ଦେନ୍ ଭଲ ଭାବରେ ବୁଝିପାରିବେ। ଦେନ୍ ଆମକୁ ସରୋଗେଟ୍ ମଦର ଗୋଟେ ଦରକାର, because obviously uterus ଦରକାର ଅର୍ଗାନିଜମର ଡେଭଲପମେଣ୍ଟ ପାଇଁ, ଏବଂ ଆର୍ଟିଫିସିଆଲି ଗୋଟେ ୟୁଟେରସ୍କୁ ମେଣ୍ଟେନ୍ କରିବା ସେଇଟା ଆମ ପାଖରେ ପସିବଲ୍ ନୁହଁ। ତ ଓଭିୟସଲି ଆମକୁ ଗୋଟେ ସରୋଗେଟ୍ ମଦର ହିଁ ଦରକାର ଯାହା ବଡ଼ିରେ ଆମେ ତାକୁ ଇମ୍ପ୍ଲାଣ୍ଟ କରିବା। ଦେନ୍ ଆମକୁ କିଛିଟା ଇଲେକ୍ଟ୍ରିକ୍ ପଲସେସ୍ ଦରକାର, ଇଲେକ୍ଟ୍ରିକ୍ ସକ୍ ବୋଲି ମଧ୍ୟ ଆପଣ କହିଦେଇପାରିବେ। ତ ପୁରା ଏଇ ସବୁତକ ରିକ୍ୱାରମେଣ୍ଟ ସହିତ ଆମେ ବର୍ତ୍ତମାନ ଏକ୍ଜାକ୍ଟ ଯାହା ବି ଆମର ମେଥୋଡୋଲୋଜି ଅଛି ତାକୁ ଆମେ ଡିସ୍କସନ୍ କରିବା। ଆଣ୍ଡ ମୁଁ ଆଶା କରୁଛି କି ଗୋଟେ ବ୍ୟାକଗ୍ରାଉଣ୍ଡ ନଲେଜ ଅଲରେଡ଼ି ଆସିସାରିଥିବ, ଗୋଟେ କ୍ଲିୟର ଆପଣ ହେଇସାରିଥିବେ କି ଏକ୍ଜାକ୍ଟଲି କ'ଣ କ'ଣ ଜିନିଷ ଅଛି ଏବଂ କେଉଁ ହିସାବରେ ଆମକୁ ପ୍ରୋସିଡ୍ କରିବାର ଅଛି।
ତ ପ୍ରଥମେ ଆମେ ଗୋଟେ ସିମ୍ପ୍ଲିଫାଏଡ୍ ଡାଇଗ୍ରାମରେ ଦେଖିବା, ଦେନ୍ ଆମେ ଡାଇରେକ୍ଟ ଅର୍ଗାନିଜମର ଏକ୍ଜାମ୍ପଲ୍ ସହିତ ଦେଖିବା। ତ ଆପଣଙ୍କ ପାଖରେ ଏଇଠି ସୋମାଟିକ୍ ସେଲ୍ସ ମାନେ ରହିଲେ। ଯେଉଁ ଅର୍ଗାନିଜମକୁ ଆପଣ କ୍ଲୋନ୍ କରିବାକୁ ଚାହୁଁଛନ୍ତି, ତା ପାଖରୁ ଆପଣ ସୋମାଟିକ୍ ସେଲ୍ସ ମାନଙ୍କୁ କଲେକ୍ଟ କଲେ ଏବଂ ଏଇ ସୋମାଟିକ୍ ସେଲ୍ସ ମାନଙ୍କର ନ୍ୟୁକ୍ଲିୟସକୁ ଆପଣ ଆଇସୋଲେଟ୍ କରିଦେଲେ। ଦେଖିପାରୁଛନ୍ତି, ନ୍ୟୁକ୍ଲିୟସ୍ ଆମେ ଆଇସୋଲେଟ୍ କରିଦେଲେ। ଦେନ୍ ଆପଣ ଆଉ ଗୋଟେ ଡୋନର ପାଖରୁ ଏଗ୍ ସେଲ୍ସକୁ କଲେକ୍ଟ କଲେ ଏବଂ ଏଇ ଏଗ୍ ସେଲ୍ର ନ୍ୟୁକ୍ଲିୟସକୁ ଆପଣ ବାହାର କରିଦେଲେ। That means ଆପଣଙ୍କ ପାଖରେ ଏଗ୍ ସେଲ୍ ତ ଅଛି, ବଟ୍ ୱିଦାଉଟ୍ ନ୍ୟୁକ୍ଲିୟସ୍। ଏବଂ ବର୍ତ୍ତମାନ ଆମେ କ'ଣ କରିବା? ସୋମାଟିକ୍ ସେଲ୍ର ନ୍ୟୁକ୍ଲିୟସ୍ ଏବଂ unfertilized egg cell without nucleus, ଏଇ ଦୁଇଟାକୁ ଆମେ ଫ୍ୟୁଜ୍ କରିବା। ଫ୍ୟୁଜ୍ କରିସାରିଲା ପରେ ଆପଣଙ୍କୁ ମିଳିଗଲା ବର୍ତ୍ତମାନ ପ୍ରଡକ୍ଟ। ବର୍ତ୍ତମାନ ଏଇ ଜାଗାରେ ଆମେ କିଛିଟା ଇଲେକ୍ଟ୍ରିକାଲ ପଲସେସ୍ ପ୍ରୋଭାଇଡ଼ କରିବା, ସୋ that କି ଇଏ କ୍ଲିଭେଜ୍ ପ୍ରୋସେସ୍ ଷ୍ଟାର୍ଟ କରିବ। କାରଣ ଅର୍ଗାନିଜମର ଡେଭଲପମେଣ୍ଟ ପାଇଁ ଇନିସିଆଲ ଯେଉଁ କ୍ଲିଭେଜ୍ ପ୍ରୋସେସ୍ ଅଛି, ଯେମିତିକି ମୋରୁଲା ହେଲା, ବ୍ଲାଷ୍ଟୁଲା ହେଲା, ଗ୍ୟାଷ୍ଟ୍ରୁଲା ହେଲା, ସେସବୁ ଜିନିଷ ବହୁତ ହି ନେସେସରି। ତ ୱାନ୍ସ ସେମାନଙ୍କର ଫ୍ୟୁଜନ୍ ହେଇଗଲା, that means ଅନଫର୍ଟିଲାଇଜଡ୍ ଏଗ୍ ଭିତରେ ଆପଣ ସୋମାଟିକ୍ ସେଲ୍ର ନ୍ୟୁକ୍ଲିୟସକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ତାକୁ ଫ୍ୟୁଜନର ଡିଫରେଣ୍ଟ ପ୍ରୋସେସେସ୍ ଅଛି, ଯାହାକୁ ଫ୍ୟୁଜ୍ କରିକି କମ୍ପ୍ଲିଟ୍ ଆପଣଙ୍କୁ ମିଳିଗଲା ପ୍ରଡକ୍ଟ। ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ସକ୍ ପ୍ରୋଭାଇଡ଼ କରିବା, ଯାହାଦ୍ୱାରା ଇଏ କ୍ଲିଭେଜ୍ ପ୍ରୋସେସ୍ ଷ୍ଟାର୍ଟ କରିବ। ୱାନ୍ସ କ୍ଲିଭେଜ୍ ପ୍ରୋସେସ୍ ଷ୍ଟାର୍ଟ କରିସାରିଲା ପରେ, ଯେତେବେଳେ ସେ ବ୍ଲାଷ୍ଟୋସିଷ୍ଟ କଣ୍ଡିସନରେ ପହଞ୍ଚିଯିବ, ଆମକୁ ଦରକାର ପଡ଼ିବ ଇମ୍ପ୍ଲାଣ୍ଟେସନର, because ବର୍ତ୍ତମାନ ଏମ୍ବ୍ରିଓ ଡେଭଲପ୍ ହେବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଅର୍ଗାନିଜମ ନିଜର ଡିଫରେଣ୍ଟ ଅର୍ଗାନ୍ସ ମାନଙ୍କୁ ଡେଭଲପ୍ କରିବା ଷ୍ଟାର୍ଟ କରିଦେବ। ପ୍ରିଭିୟସଲି କେବଳ ମାସ୍ ଅଫ୍ ସେଲ୍ ଥିବ। ୱାନ୍ସ ବ୍ଲାଷ୍ଟୋସିଷ୍ଟ ଆସିଗଲା, ଧୀରେ ଧୀରେ କରିକି ଆପଣଙ୍କର ଗ୍ୟାଷ୍ଟ୍ରୁଲେସନ୍ ଷ୍ଟାର୍ଟ ହେବ, ଯେଉଁଥିରେ ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ କରିକି ତିନିଟା ଡିଫରେଣ୍ଟ ଲେୟର୍ସ ହେବ। ଦେନ୍ ବାକି ଫର୍ଦର ଆକ୍ଟିଭିଟିଜ୍ ଅଛି। ତ ଆମକୁ ଏଇ କଣ୍ଡିସନରେ ତାକୁ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ ଗୋଟେ ୟୁଟେରସ୍ରେ ଏବଂ ସେଥିପାଇଁ ଆମକୁ ଦରକାର କ'ଣ? ଗୋଟେ ସରୋଗେଟ୍ ମଦର। ୱାନ୍ସ ଆପଣଙ୍କ ପାଖରେ ସରୋଗେଟ୍ ମଦର ଅଛି, ଦେନ୍ ଏ ବ୍ଲାଷ୍ଟୋସିଷ୍ଟକୁ ନେଇକି ଇମ୍ପ୍ଲାଣ୍ଟ କରନ୍ତୁ ଆଣ୍ଡ ଅଲ୍ଟିମେଟଲି ଆପଣଙ୍କୁ ଗୋଟେ ଜେଷ୍ଟେସନ୍ ପିରିୟଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତିକି ସବୁ ଅର୍ଗାନିଜମ ମାନଙ୍କର ଡିଫରେଣ୍ଟ ଜେଷ୍ଟେସନ୍ ପିରିୟଡ଼ ରହିଛି। ତ ଯାହା ବି 7 month, 8 month, 9 month ୟା ଫିର୍ 4 ମନ୍ଥ, 5 ମନ୍ଥ ଯାହା ବି ରହିଛି ଅର୍ଗାନିଜମର, ସ୍ପେସିଫିକ୍ ଅର୍ଗାନିଜମର ଜେଷ୍ଟେସନ୍ ପିରିୟଡ଼, ତାକୁ ଆପଣ ମେଣ୍ଟେନ୍ କରିବେ। ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଆମକୁ ୱେଟ୍ କରିବାକୁ ପଡ଼ିବ, ସୋ that କି ସରୋଗେଟ୍ ମଦର ଭିତରେ ସେ କମ୍ପ୍ଲିଟ୍ ତାର ଡେଭଲପମେଣ୍ଟ କରିବ। ଦେନ୍ ୱାନ୍ସ ସେ ଜେଷ୍ଟେସନ୍ ପିରିୟଡ଼ ଓଭର ହେଇଗଲା, ଦେନ୍ ଡେଲିଭରି ହେବ ଏବଂ ଯେଉଁ ଅର୍ଗାନିଜମଟି ଆପଣଙ୍କୁ ମିଳିବ, ସେଇଟା ଏଇ ସୋମାଟିକ୍ ସେଲ୍ ଆପଣ ଯାହା ପାଖରୁ କଲେକ୍ଟ କରିଥିଲେ, ସେ ତା ସାଙ୍ଗରେ କମ୍ପ୍ଲିଟଲି ସିମିଲାର ଆସିବ, because nucleus ଏଇଠି ଆପଣ ସୋମାଟିକ୍ ସେଲ୍ ପାଖରୁ ନେଇଛନ୍ତି। ତ ଯାହା ବି ନ୍ୟୁକ୍ଲିୟର କଣ୍ଟେଣ୍ଟ ଆପଣ କଲେକ୍ଟ କରିଥିଲେ ସୋମାଟିକ୍ ସେଲ୍ ପାଖରୁ, ସେଇ ସେମ୍ ନ୍ୟୁକ୍ଲିୟର କଣ୍ଟେଣ୍ଟ ବର୍ତ୍ତମାନ ଆପଣଙ୍କୁ ଅଫସ୍ପ୍ରିଙ୍ଗ କେସ୍ରେ ମଧ୍ୟ ମିଳିଯିବ। So this is how the clone occurs, this is how the clone be conducted, okay? So ଏଇଟା ଗୋଟେ ଜେନେରାଲ ମେକାନିଜମ ହେଇଗଲା। ବର୍ତ୍ତମାନ ଆମେ ତାକୁ ଗୋଟେ ଅର୍ଗାନିଜମ କେସ୍ରେ ଦେଖିବା, ଯେଉଁଟାକି ଏକ୍ସପେରିମେଣ୍ଟାଲି କଣ୍ଡକ୍ଟ କରାଯାଇଥିଲା। ଟିକେ ଭଲ ଭାବରେ ଏଇ ଜିନିଷକୁ ଯଦି ଆପଣ ଦେଖିବେ, ସୋ ଯାହା ବି ଅଫସ୍ପ୍ରିଙ୍ଗ ଆମକୁ ମିଳିଥିଲା, ମାନେ ଯେଉଁ ଅର୍ଗାନିଜମଟି କ୍ଲୋନ୍ କରା ଅର୍ଗାନିଜମର ଯାହା ବି ଆମକୁ ପ୍ରଡକ୍ଟ ମିଳିଥିଲା, ତା ନାଁ ଥିଲା ଡଲି, ଯେମିତିକି ଏଠି ମେନସନ୍ କରାଯାଇଛି। ତ ଡଲିକୁ କ୍ଲୋନ୍ କରିବାର ପ୍ରୋସେସ୍ ଯେଉଁଟା ଅଛି, 1996ରେ ହେଇଥିଲା, maybe some June or July around ଏଇଟାକୁ କଣ୍ଡକ୍ଟ କରାଯାଇଥିଲା। ୟାକୁ ଯଦି ଆଉ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ, ଡଲି ପ୍ରଥମ ଅର୍ଗାନିଜମ ନଥିଲା ଯେଉଁଟାକି କ୍ଲୋନିଂ ହେଇଥିଲା। ପୂର୍ବରୁ ବି ବହୁତ ଗୁଡ଼ିଏ ଅର୍ଗାନିଜମ ମାନଙ୍କ ସହିତ ଷ୍ଟାର୍ଟ କରାଯାଇଥିଲା ପ୍ରୋସେସ୍, ବଟ୍ ସକ୍ସେସଫୁଲ୍ ହେଇନଥିଲା। ସକ୍ସେସଫୁଲି ଆମେ ଡଲିକୁ କ୍ଲୋନ୍ କରିବାରେ ସକ୍ସେସଫୁଲ୍ ହେଇଥିଲେ ପ୍ରଥମ ଥର, ବଟ୍ ତା ପୂର୍ବରୁ ଅଲରେଡ଼ି କ୍ଲୋନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା। So this is not the first organism. ଏଇଟା ଆପଣ ଭଲ ଭାବରେ ମନେ ରଖିବେ, ଡଲି ପ୍ରଥମ ଅର୍ଗାନିଜମ ନଥିଲା। ସକ୍ସେସଫୁଲି ଏଇଟା ପ୍ରଥମେ ହେଇଥିଲା, ବଟ୍ କ୍ଲୋନିଂ ପ୍ରୋସେସ୍ରେ ଇଏ ପ୍ରଥମ ଅର୍ଗାନିଜମ ନୁହଁ। ତ ଆମକୁ କରିବାର କ'ଣ ଥିଲା? ଆମକୁ ଫିନ୍ ଡରସେଟ୍ ଯେଉଁ ସିପ୍ ରହିଛି, ଆମକୁ ୟାକୁ କ୍ଲୋନ୍ କରିବାକୁ ଥିଲା, ରାଇଟ୍? ତ ଆମେ ପ୍ରଥମେ କ'ଣ କଲେ? ୟାର ମାମାରି ସେଲ୍ସ ଅଛି, ମାମାରି ଗ୍ଲାଣ୍ଡରୁ ଆମକୁ ମାମାରି ସେଲ୍ସ ମାନଙ୍କୁ କଲେକ୍ଟ କଲେ, ରାଇଟ୍? ମାମାରି ସେଲ୍ସ ବର୍ତ୍ତମାନ ଆମକୁ ମିଳିଗଲେ। ବର୍ତ୍ତମାନ ଏଇ ସେଲ୍ସ ମାନଙ୍କର ଗ୍ରୋଥକୁ ଆମକୁ ଇନହିବିଟ୍ କରିବାର ଅଛି, because ମନେ ରଖନ୍ତୁ, ଯଦି ଗ୍ରୋଥ ଆପଣ ଆଲାଉ କରୁଛନ୍ତି, ଦେନ୍ ଗ୍ରୋଥ ହେଇକି ଗୋଟେ ପର୍ଟିକୁଲାର ସାଇଜ୍ ପରେ ସେ ଡିଭାଇଡ୍ କରିବା ଷ୍ଟାର୍ଟ କରିଦେବ। ତ ଆମକୁ ସେଲ୍ ନମ୍ବର ଏଇଠି ଇନକ୍ରିଜ୍ କରିବାର ନାହିଁ, ଆମକୁ ସେଲ୍କୁ ଫ୍ୟୁଜ୍ କରିବାର ଅଛି ଅଲଗା ଗୋଟେ ପର୍ପଜ୍ ପାଇଁ। ତ ଆମେ ଡୋନର ସେଲ୍ସ ମାନଙ୍କୁ ଏଇଠି କଲେକ୍ଟ କଲେ, ଯେଉଁମାନେ କି ନର୍ମାଲ ଗ୍ରୋଥ କଣ୍ଡିସନରେ ଥିଲେ, ଏବଂ ସେମାନଙ୍କୁ ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ତାକୁ ରଖାଗଲା, ସୋ that କି ସେମାନେ ଲାଇଫ୍ କଣ୍ଡିସନରେ ରହିବେ, because ସେମାନଙ୍କର ଯଦି ଡେଥ୍ ହେଇଗଲା, ଦେନ୍ ପୁରା ଏକ୍ସପେରିମେଣ୍ଟ ଆମର ଏଇଠି ଖରାପ ହେଇଯିବ। ତ ଏମାନଙ୍କୁ ଗ୍ରୋଥ ମିଡ଼ିୟମରେ ରଖାଗଲା, ବଟ୍ ଲୋ ଗ୍ରୋଥ ମିଡ଼ିୟମରେ। ଲୋ ଗ୍ରୋଥ ମିଡ଼ିୟମରେ ଏଥିପାଇଁ, ସୋ that କି ଏମାନଙ୍କର କମ୍ପ୍ଲିଟ୍ ଗ୍ରୋଥ ହେବ ନାହିଁ, because once ଏମାନଙ୍କର ଗ୍ରୋଥ ହେଲା, G2 phase ଆଡ଼କୁ ସେମାନେ ଯାଇକି ଯେମିତି ପହଞ୍ଚିଗଲେ, that means ପୁରା ପ୍ରପର ଗ୍ରୋଥ ଯଦି ହେଇଯାଉଛି, ଦେନ୍ ଅଲ୍ଟିମେଟଲି ସେମାନେ ଏମ୍ ଫେଜ୍ ଆଡ଼କୁ ମଧ୍ୟ ଷ୍ଟାର୍ଟ କରିବେ ଏବଂ ଯେଉଁଥିରେ କି ସେଲ୍ର ଡିଭିଜନ ହେବ, ଯେଉଁଟାକି ଆମକୁ ଦରକାର ନାହିଁ। ତ ଆମେ ଲୋ ଗ୍ରୋଥ ମିଡ଼ିୟମରେ ମେଣ୍ଟେନ୍ କରିକି ରଖିବା, ସୋ that କି ସେଲ୍ ଲାଇଫ୍ କଣ୍ଡିସନରେ ତ ରହିବ, ବଟ୍ ଡିଭାଇଡ୍ କରିବ ନାହିଁ ଏଇ ଜାଗାରେ, ଓକେ? ବର୍ତ୍ତମାନ ଏଇଠି ଆପଣ ନ୍ୟୁକ୍ଲିୟସ୍ ରହିଲା, ମାନେ ସେଲ୍ଟି ରହିଲା ଏବଂ ସେଲ୍ ଭିତରେ ଯଦି ଆପଣ ଦେଖୁଛନ୍ତି, ଏଠି ଆପଣଙ୍କ ପାଖରେ ନ୍ୟୁକ୍ଲିୟସ୍ ଅଛି, that means somatic nucleus ଯେଉଁଟା ଅଛି, ଯେଉଁଟାକି ଅଲରେଡ଼ି ଆପଣଙ୍କର 2N କଣ୍ଡିସନରେ ଥିବ, ରାଇଟ୍? ଏଇଟା ଆପଣଙ୍କର ଫାର୍ଷ୍ଟ ପାର୍ଟ ଏଇଟା କଭର ହେଇଗଲା। ସେକେଣ୍ଡ ଅର୍ଗାନିଜମରେ ଆପଣ ଆଉ ଗୋଟେ, ମାନେ ସେକେଣ୍ଡ ଷ୍ଟେଟ୍ରେ ଆଉ ଗୋଟେ ଅର୍ଗାନିଜମ ପାଖରୁ ଅନଫର୍ଟିଲାଇଜଡ ଏଗ୍ ସେଲ୍କୁ କଲେକ୍ଟ କରାଯାଇଥିଲା ଏବଂ ସେଇ ଅର୍ଗାନିଜମର ନାଁ ଥିଲା ସ୍କଟିସ୍ ବ୍ଲାକ୍ ଫେସ୍। ତ ସ୍କଟିସ୍ ବ୍ଲାକ୍ ଫେସ୍ର ଅନଫର୍ଟିଲାଇଜଡ ଏଗ୍ସ ମାନଙ୍କୁ କଲେକ୍ଟ କରାଗଲା। ବର୍ତ୍ତମାନ ଏଗ୍ ରହିଗଲା ଏଇଠି ଦେଖନ୍ତୁ। ୱାନ୍ସ ଏଗ୍ କଲେକ୍ସନ୍ ହେଇଗଲା, ବର୍ତ୍ତମାନ ଆମେ ଏଗ୍ ସେଲ୍ର ଯେଉଁ ନ୍ୟୁକ୍ଲିୟସଟି ଅଛି ତାକୁ ରିମୁଭ୍ କରିଦେଲେ, ରାଇଟ୍? Because ଆମକୁ ଏଗ୍ ସେଲ୍ ଦରକାର, ଆମକୁ ଏଗ୍ ସେଲ୍ର ନ୍ୟୁକ୍ଲିୟସ୍ ସହିତ କୌଣସି କାମ ନାହିଁ। ଏଗ୍ ସେଲ୍ ଆମକୁ ଏଥିପାଇଁ ଦରକାର, because egg cell ପାଖରେ ଆବିଲିଟି ଅଛି to develop into a whole new organism. ଏଠି ଆପଣ ଆଉ ଗୋଟେ କନସେପ୍ଟ ମନେ ରଖିବେ, ପାର୍ଥେନୋଜେନେସିସ୍।
ଯେଉଁଟାକି ଆମେ ଅଲରେଡ଼ି ଜାଣିସାରିଛେ, ପାର୍ଥେନୋଜେନେସିସ୍ ଗୋଟେ ଟାଇପ୍ର ସେକ୍ସୁଆଲ ରିପ୍ରଡକ୍ସନ୍, ଯେଉଁଥିରେ କି ମେଲ୍ ଅର୍ଗାନିଜମ୍ ମାନଙ୍କର ବିନା ଇନଭଲଭମେଣ୍ଟରେ female gamete itself can be develop into a whole new organism। ତ ତାକୁ ପାର୍ଥେନୋଜେନେସିସ୍ ବୋଲି କୁହାଯାଏ। ତ ଯେହେତୁ ସୋମାଟିକ୍ ସେଲ୍ସ କମ୍ପ୍ଲିଟ୍ ଅର୍ଗାନିଜମରେ ଡେଭଲପ୍ ହେଇପାରିବନି, କିନ୍ତୁ ଗୋଟେ ରିପ୍ରଡକ୍ଟିଭ୍ ସେଲ୍ କମ୍ପ୍ଲିଟ୍ ଅର୍ଗାନିଜମକୁ ଡେଭଲପ୍ ହେଇପାରିବ, that ଗୋଟେ female reproductive cell, not male reproductive cell। ତ ଯେହେତୁ ଫିମେଲ୍ ରିପ୍ରଡକ୍ଟିଭ୍ ସେଲ୍ ପାଖରେ ହିଁ ଆବିଲିଟି ଅଛି to develop into whole new organism, ତ ଯାହା ବି କରିକି ଆମକୁ ଏଠି ଏଗ୍ ସେଲ୍ ସହିତ ହିଁ ଏଠି କାମ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ସୋମାଟିକ୍ ସେଲ୍ସ ତ ଆମ ପାଖରେ ଅଲରେଡ଼ି ଅଛି, ସୋମାଟିକ୍ ସେଲ୍ର ନ୍ୟୁକ୍ଲିୟସ୍ ସାଙ୍ଗରେ ଆମର କାମ ଅଛି, ଆମକୁ ସାଇଟୋପ୍ଲାଜମିକ୍ ପାର୍ଟ ତାର ଦରକାର ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? ସୋମାଟିକ୍ ସେଲ୍ର ନ୍ୟୁକ୍ଲିୟସ୍ ସହିତ ଅନଫର୍ଟିଲାଇଜଡ ଏଗ୍, ଯାହା ସାଙ୍ଗରେ ନ୍ୟୁକ୍ଲିୟସ୍ ନାହିଁ, ଏମାନେ ଦୁଇ ଜଣଙ୍କୁ ଆମେ ଫ୍ୟୁଜ୍ କରିବା by making certain electrical pulses, by giving them some electrical pulses। ତ ୱାନ୍ସ ସେମାନଙ୍କର ଫ୍ୟୁଜନ୍ ହେଇଗଲା, ଫ୍ୟୁଜନ୍ ହେଇଗଲା ପରେ ବର୍ତ୍ତମାନ ଏଇ ଯେଉଁ ସେଲ୍ଟି ଅଛି, ୟା ପାଖରେ 2N condition ଅଛି। ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଯେତେବେଳେ ଜାଇଗୋଟ୍ ତିଆରି ହୁଏ, ଆପଣଙ୍କୁ 2N condition ସହିତ ଡିଲ୍ କରିବାର ଅଛି। ତ 2N ମିଳିଗଲା, ଆମ ପାଖରେ ସୋମାଟିକ୍ ସେଲ୍ ଅଛି, 2N condition already establish ହେଇକି ରହିଛି। ୱାନ୍ସ ସେମାନଙ୍କର ଫ୍ୟୁଜନ୍ ହେଇଗଲା, ବର୍ତ୍ତମାନ ଏଇଠି ଯେଉଁ ଏଗ୍ ସେଲ୍ଟି ଅଛି, ଇଏ ଷ୍ଟାର୍ଟ କରିବ ଡିଭିଜନ୍ କରିବା। ନର୍ମାଲ ପ୍ରୋସେସରେ କ'ଣ ହୁଏ? ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସରେ ଯେତେବେଳେ ହେବ, ସେ ଅଟୋମେଟିକାଲି ସେ ତାର କ୍ଲିଭେଜ୍ ପ୍ରୋସେସକୁ ଷ୍ଟାର୍ଟ କରିଦେବ। ବଟ୍ ଏଇ ଜାଗାରେ ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ନୁହଁ, ଯେହେତୁ ଏଇଟା ଗୋଟେ ଆର୍ଟିଫିସିଆଲ ପ୍ରୋସେସ୍, ଆମକୁ କିଛିଟା ଷ୍ଟିମୁଲାଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଇଏ କ୍ଲିଭେଜ୍ ପ୍ରୋସେସକୁ ଇନିସିଏଟ୍ କରିବ। ତ ଏଇ ପର୍ଟିକୁଲାର ପାର୍ଟରେ ଆମେ କ'ଣ କରିବା? କିଛିଟା ଇଲେକ୍ଟ୍ରିକାଲ ପଲ୍ସେସ୍କୁ ପ୍ରୋଭାଇଡ଼ କରିବା ଏବଂ ଏଇ ଇଲେକ୍ଟ୍ରିକାଲ ପଲ୍ସେସ୍ ପ୍ରେଜେନ୍ସରେ ଏ ଯେଉଁ ପର୍ଟିକୁଲାର ଆପଣ ଦେଖୁଛନ୍ତି ଏଗ୍ ସେଲ୍, ଯାହା ଭିତରେ ସୋମାଟିକ୍ ନ୍ୟୁକ୍ଲିୟସ୍ ଅଛି, ସିଏ କ୍ଲିଭେଜ୍ ପ୍ରୋସେସ୍ କରିବା ଷ୍ଟାର୍ଟ କରିବ। ୱାନ୍ସ କ୍ଲିଭେଜ୍ ପ୍ରୋସେସ୍ କରିବା ଷ୍ଟାର୍ଟ କଲା, then morula, then blastula, then gastrula, ସେ ସବୁ ପ୍ରୋସେସ୍ ଗୁଡ଼ାକ ଇନିସିଏଟ୍ ହେଇଯିବ। ତ ମୋରୁଲା ପର୍ଯ୍ୟନ୍ତ ତ ଠିକ୍ ଅଛି। ବ୍ଲାଷ୍ଟୁଲା କେସ୍ରେ ଆପଣଙ୍କୁ ବ୍ଲାଷ୍ଟୋସିଷ୍ଟ ମିଳିଯିବ। ୱାନ୍ସ ବ୍ଲାଷ୍ଟୋସିଷ୍ଟ ମିଳିଗଲା, ବର୍ତ୍ତମାନ ଆମକୁ ତାକୁ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ ଗୋଟେ ୟୁଟେରସ୍ ପାଖରେ। ତ ସେଥିପାଇଁ ଆମକୁ ଗୋଟେ ଦରକାର ସରୋଗେଟ୍ ମଦର। ସରୋଗେଟ୍ ମଦର ଏଇ ଜାଗାରେ ଆପଣଙ୍କର ମିଳିଗଲା। ଏଠି ସରୋଗେଟ୍ ମଦର ଏଠି ଅଛି। ଓକେ, ସୋ ଏଇ ଏମ୍ବ୍ରିଓକୁ ୱାନ୍ସ ବ୍ଲାଷ୍ଟୋସିଷ୍ଟ ପର୍ଯ୍ୟନ୍ତ ତାକୁ ଲ୍ୟାବ୍ରେ ମେଣ୍ଟେନ୍ କରିକି ରଖାଯାଏ। ୱାନ୍ସ ବ୍ଲାଷ୍ଟୋସିଷ୍ଟ ଆଟେନ୍ ହେଇଗଲା, ଦେନ୍ ଆମେ ତାକୁ ଡାଇରେକ୍ଟଲି ଟ୍ରାନ୍ସଫର୍ କରିଦେଇପାରିବା ୟୁଟେରସ୍ ଭିତରକୁ, ଯେଉଁଥିରେ କି ଗୋଟେ ସରୋଗେଟ୍ ମଦର ଭିତରେ ଆମକୁ କରିବାକୁ ପଡ଼ିବ। ଦେନ୍ ଯାହା ବି ଜେଷ୍ଟେସନ୍ ପିରିୟଡ଼ ଅଛି, ସେଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ମିଳିଯିବ ଅର୍ଗାନିଜିମ୍। ଏବଂ ଅର୍ଗାନିଜିମ୍ ଯେଉଁଠି ମିଳିବ, ମାନେ that means ଯେଉଁ ଆପଣଙ୍କର ଅଫସ୍ପ୍ରିଙ୍ଗ ମିଳିବ, ସେଟା ଡୋନର ସାଙ୍ଗରେ କମ୍ପ୍ଲିଟଲି ସିମିଲାର ରହିବ। ଏବଂ ମୁଁ ଆଶା କରୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅଲରେଡ଼ି କ୍ଲିୟର ହେଇସାରିବେଣି କି କାହିଁକି ସିମିଲାରିଟି ରହୁଛି। ଆମେ ଏଗ୍ ସେଲ୍ ବି ନେଉଛେ, ଆମେ ସୋମାଟିକ୍ ସେଲ୍ ବି ନେଉଛେ ଏବଂ କେମିତି ଜିନିଷଟା କଣ୍ଡକ୍ଟ ହେଉଛି, କେମିତି ସୋମାଟିକ୍ ନ୍ୟୁକ୍ଲିୟସର ୟା ଭିତରେ ଇମ୍ପୋର୍ଟାନ୍ସ କ'ଣ ରହୁଛି, ଏଗ୍ ସେଲ୍ର ଇମ୍ପୋର୍ଟାନ୍ସ ୟା ଭିତରେ କ'ଣ ରହୁଛି, କାହିଁକି ଆମକୁ ଫ୍ୟୁଜନ୍ କରିବା ଆବଶ୍ୟକ, I think ସବୁ ଜିନିଷ ଏଇ ଜାଗାରେ ଆପଣଙ୍କର କ୍ଲିୟର ହେଇସାରିଥିବ। ଯେମିତି ସବୁ ଟେକ୍ନିକ୍ସ ମାନଙ୍କର କିଛିଟା ଆଡ଼ଭାଣ୍ଟେଜେସ୍ ରହିଛି, ସରି, କିଛିଟା ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି, ତ ସିମିଲାରଲି ଆନିମାଲ କ୍ଲୋନିଂର ମଧ୍ୟ ଆଡ଼ଭାଣ୍ଟେଜେସ୍ ତ ରହିଛି, ବଟ୍ ତା ସାଙ୍ଗରେ କିଛିଟା ଡିମେରିଟ୍ସ ମଧ୍ୟ ରହିଛି। ଆଡ଼ଭାଣ୍ଟେଜେସ୍ ଯଦି ଆପଣ ଦେଖୁଛନ୍ତି, ଏକ ତ ଫାର୍ମିଂ ପାଇଁ ବହୁତ ବେଶୀ ସେ ଆମକୁ ହେଲ୍ପ କରେ, ଯେଉଁଟାକି ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଯେଉଁ ଅର୍ଗାନିଜମ୍ ମାନେ ବାୟୋଡାଇଭର୍ସିଟିରୁ ଲସ୍ ହେଇଯାଉଛନ୍ତି, that means ଏଣ୍ଡେଞ୍ଜର୍ଡ ଅର୍ଗାନିଜମ୍ସ ମାନଙ୍କୁ ଯଦି ଆପଣ ଦେଖିବେ, ତ ତାକୁ ଆମେ ରିଷ୍ଟୋର କରିଦେଇପାରିବା କ୍ଲୋନିଂ ପ୍ରୋସେସ୍ ଥ୍ରୁରେ। ଆମେ ଜେନେଟିକ୍ କଣ୍ଡିସନ୍ ଭିତରେ କିଛିଟା ମଡିଫିକେସନ୍ କରିକି ଅର୍ଗାନିଜମ୍ ମାନଙ୍କର କ୍ଲୋନ୍ କରିଦେଇପାରିବା, ଯାହାକୁ କି ଟ୍ରାନ୍ସଜେନିକ୍ ଆନିମଲ୍ସ ବୋଲି କୁହାଯାଏ, ଯେଉଁଟାକି ଆମେ ଫର୍ଦର ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେଟିକାଲି ମଡିଫାଏଡ୍ ଅର୍ଗାନିଜମ୍ ମାନଙ୍କ ବିଷୟରେ। ଦେନ୍ ଗୋଟେ ପର୍ଟିକୁଲାର ଟ୍ରେଟ୍ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ମେଣ୍ଟେନ୍ କରିକି ରଖିବାକୁ ଚାହୁଁଛନ୍ତି, ଦେନ୍ ତାକୁ ବି ଆପଣ ଆଟେଣ୍ଡ କରିଦେଇପାରିବେ। ଯେମିତିକି DNA କେସ୍ରେ ଆପଣ ଯଦି ମନେ ରଖିଥିବେ, rDNA technology ଏବଂ PCR କେସ୍ରେ ଆମେ ଗୋଟେ ପର୍ଟିକୁଲାର DNA ସିକ୍ୱେନ୍ସକୁ ବାରମ୍ବାର ମଲ୍ଟିପଲ୍ କପିଜ୍ରେ କନଭର୍ଟ କରୁଥିଲେ, ସୋ that କି ଆମେ ଯେଉଁ ପର୍ଟିକୁଲାର କ୍ୟାରେକ୍ଟର ଚାହୁଁଛେ, ସେଇ ସେମ୍ କ୍ୟାରେକ୍ଟର ଯେମିତି ମେଣ୍ଟେନ୍ ହେବ। ତ ସେଟା ମଧ୍ୟ ଆପଣ କରିଦେଇପାରିବେ। ଯଦି କୌଣସି ଇଞ୍ଜୁରି ଅଛି, ଦେନ୍ ତାକୁ ମଧ୍ୟ ଆପଣ ରିକଭର କରିଦେଇପାରିବେ। ଯଦି କୌଣସି କପଲ୍ ଅଛି, ଏଠି ହ୍ୟୁମାନ୍ ମାନଙ୍କ ବିଷୟରେ କୁହାଯାଉଛି, ଯଦି କୌଣସି କପଲ୍ ଅଛି ଯେଉଁମାନଙ୍କର ଇନଫର୍ଟିଲିଟି ସହିତ ସେମାନେ ସଫର କରୁଛନ୍ତି, ଦେନ୍ ଏଇ ଜାଗାରେ ସେମାନେ ଏଇ ପ୍ରୋସେସକୁ ଫଲୋ ଅପ୍ କରିଦେଇପାରିବେ। ତା ସହିତ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି, ଯେମିତିକି ଲ୍ୟାକ୍ ଅଫ୍ ଡାଇଭର୍ସିଟି। ଯଦି ଆପଣଙ୍କୁ ଗୋଟେ ଲିଭିଂ ଅର୍ଗାନିଜମକୁ ମେଣ୍ଟେନ୍ କରିକି ରଖିବାର ଅଛି ଗୋଟେ ନ୍ୟାଚୁରାଲ ଏନଭାୟରନମେଣ୍ଟ ସହିତ, ତ diversity is very much necessary। Diversity ଆପଣଙ୍କୁ ଆଲାଉ କରେ to fight with different kind of environmental condition, because ଯଦି ସିମିଲାରିଟି ରହିବା ଦ୍ୱାରା କ'ଣ ହୁଏ? ବହୁତ ଗୁଡ଼ିଏ ମାନେ ଡିଫର୍ମିଟିଜ୍ ଆକ୍ଚୁଆଲି ଡେଭଲପ୍ କରିଯାଏ। ଅର୍ଗାନିଜମ୍ ସେତେ ବେଶୀ ଷ୍ଟାବିଲାଇଜ୍ଡ ୱେରେ ମାନେ ଆଡ଼ଭର୍ସ କଣ୍ଡିସନ୍ ସହିତ ଫାଇଟ୍ ବ୍ୟାକ୍ କରିପାରିବ ନାହିଁ। ତ ସେଇଥିପାଇଁ diversity is very very necessary। But cloning କେସ୍ରେ କ'ଣ ହେଉଛି? ଡାଇଭର୍ସିଟି ଆପଣଙ୍କୁ ମିଳିବ ନାହିଁ, because cloning ପ୍ରୋସେସ୍ରେ ଏକ୍ଜାକ୍ଟଲି ଅଫସ୍ପ୍ରିଙ୍ଗ ଏବଂ ଯେଉଁଟା ଆପଣଙ୍କର ଅଛି ପ୍ୟାରେଣ୍ଟସ୍, ଏମାନଙ୍କ କେସ୍ରେ କମ୍ପ୍ଲିଟ୍ ସିମିଲାରିଟି ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଙ୍ଗରେ DNA କେସ୍ରେ ଆପଣଙ୍କୁ କିଛିଟା ଆବନର୍ମାଲିଟିଜ୍ ମଧ୍ୟ ମିଳିବ। ଦେନ୍ ଏଇ ଜାଗାରେ ଆପଣଙ୍କର ସର୍ଟେନିଂ ରହିବ, ଟେଲୋମିୟର ସର୍ଟେନିଂ ପ୍ରୋସେସ୍ ଗୁଡ଼ାକ ଟିକେ ଇନିସିଏଟ୍ ହେଇଯାଏ, because DNA କେସ୍ରେ ଆବନର୍ମାଲିଟିଜ୍ ଯୋଗୁଁ ଟେଲୋମିୟର ସର୍ଟେନିଂ, ଏ ଦୁଇଟାକ ରିଲେଟ୍ କରୁଛନ୍ତି ପରସ୍ପର ସହିତ। ଅବଶ୍ୟ ଆମେ ତା ଡିଟେଲ୍ ଭିତରକୁ ଯିବା ନାହିଁ, ବଟ୍ ଦେ ଆର୍ ରିଲେଟେଡ୍। ଏବଂ ୱାନ୍ସ ଟେଲୋମିୟର ସର୍ଟେନିଂ ହେଲା, ଦେନ୍ ଆପଣଙ୍କୁ ଏଜିଂ ପ୍ରୋସେସ୍ ବି ଫେସ୍ କରିବାକୁ ପଡ଼ିବ।
କ୍ଲୋନିଂ କେସ୍ରେ କ'ଣ ହୁଏ? ଟେଲୋମିୟର ସର୍ଟେନିଂ ପ୍ରୋସେସଟା ଟିକେ ବେଶୀ ଏନହାନ୍ସ ହେଇଯାଏ, that means ଟାଇମ୍ରୁ ବେଶୀ ଜଲ୍ଦି ଏମାନଙ୍କର ସର୍ଟେନିଂ ହୁଏ, ଯେଉଁଥି ଯୋଗୁଁ ପ୍ରିମ୍ୟାଚୁର ଏଜିଂ ଫେସ୍ କରିବାକୁ ପଡ଼େ। ମାନେ ଅର୍ଗାନିଜମ୍ସ କମ୍ ଟାଇମ୍ ପର୍ଯ୍ୟନ୍ତ ବଞ୍ଚିବ, ବେଶୀ ଟାଇମ୍ ପର୍ଯ୍ୟନ୍ତ ବଞ୍ଚିପାରିବ ନାହିଁ। ଇଭେନ୍ ଡଲି କେସ୍ ଯଦି ଆପଣ ଦେଖୁଛନ୍ତି, hardly maybe 5 to 6 year ପର୍ଯ୍ୟନ୍ତ ଇଏ ବଞ୍ଚିକି ଥିଲା, ତାପରେ ତାର ଡେଥ୍ ହେଇଯାଇଥିଲା, because ଯେତିକି ସବୁ କ୍ଲୋନ୍ଡ ଅର୍ଗାନିଜମ୍ ମାନେ ଥାଆନ୍ତି, ଏମାନେ ବେଶୀ ଟାଇମ୍ ବଞ୍ଚିକି ରହିପାରନ୍ତି ନାହିଁ। ଦେନ୍ ନେକ୍ସଟ ଆସିଯାଉଛି ଅନଏଥିକାଲ। ଖାସ କରିକି ଯଦି ଆପଣ ପେଟା ବିଷୟରେ ଜାଣିଥିବେ, ତ ପେଟାର ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ଅଛି କି ଆନିମଲ୍ସ ମାନଙ୍କୁ ଆମେ ୟୁଜ୍ କରିଦେଇପାରିବା ନାହିଁ। ବହୁତ ତାର ଡିଫରେଣ୍ଟ ଅଛି, ଆମେ ଅବଶ୍ୟ ତା ଭିତରକୁ ଡିଟେଲରେ ଯିବା ନାହିଁ। ସୋ ଯେତେବେଳେ ଅର୍ଗାନିଜମ୍ ମାନଙ୍କୁ ଆପଣ ଲ୍ୟାବ୍ ଟେଷ୍ଟିଂ ପାଇଁ ୟୁଜ୍ କରୁଛନ୍ତି, ତ ଆମକୁ କିଛିଟା ଏଥିକ୍ସ ଅଛି, ଆମକୁ କିଛିଟା ରୁଲ୍ ରେଗୁଲେସନ୍ ମେଣ୍ଟେନ୍ କରିବାକୁ ପଡ଼େ। ଯଦି ଆପଣଙ୍କ ପାଖରେ ପରମିସନ୍ ଅଛି, ଲାଇସେନ୍ସ ଅଛି, then only you are eligible to use animals. ଯଦି ଆପଣଙ୍କ ପାଖରେ ନାହିଁ, ଦେନ୍ ସେଇଟା କିଛିଟା ଲିଗାଲ୍ ଆକ୍ସନ୍ କରାଯାଇପାରେ ତା ଏଗେନଷ୍ଟରେ। ଆଣ୍ଡ ଓଭିୟସଲି ଆନିମାଲ୍ ଆବ୍ୟୁଜ୍କୁ ବି ଆଭଏଡ଼ କରିବା ପାଇଁ ଏସବୁ ଜିନିଷ ଯେଉଁଟାକି ଡିସଆଡ଼ଭାଣ୍ଟେଜେସ୍ ରହୁଛି। So yeah, this is all about your advantages and disadvantages. ତ ମୁଁ ଆଶା କରୁଛି କି ଆପଣଙ୍କର ପୁରା କ୍ଲାରିଟି ଆସିଥିବ ଆନିମାଲ୍ କ୍ଲୋନିଂକୁ ନେଇକି, ଯାହା ବି ଷ୍ଟେପ୍ସ ରହିଛି ସେଇଟା ଆପଣ ଭଲ ଭାବରେ ବୁଝିପାରିଥିବେ। ଷ୍ଟିଲ୍ ଯଦି କିଛି ଡାଉଟ୍ସ ରହିଛି, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରି ଦେଇପାରିବେ। ମୁଁ ଚେଷ୍ଟା କରିବି, ଯଦି କିଛି ସିମ୍ପ୍ଲିଫାଏଡ଼୍ ୱେରେ ପୁଟ୍ ଅପ୍ କରିହେବ, ଦେନ୍ ମୁଁ ମୋର ଆନ୍ସର୍କୁ ସେଇଠି ପେଷ୍ଟ କରିଦେବି। So thank you everyone, have a good day, bye bye.